ଉପନିର୍ବାଚନ ପୂର୍ବରୁ ପଦ୍ମପୁରରେ ରୋଚକ ହୋଇଛି ରେଡ୍ ରାଜନୀତି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ବଡ଼ ଧରଣର ରେଡ୍ ହୋଇଛି। କେନ୍ଦ୍ର ସରକାରଙ୍କ IT ସକାଳେ ବିଜେଡି ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଘର ଉପରେ ଆୟକର ବିଭାଗର ଚଢ଼ାଉ ପରେ ଆକ୍ସନକୁ ଆସିଛି ସିଟି ଜିଏସ୍ଟି ବିଭାଗ। ପଦ୍ମପୁରର ବରଗଡ଼ର 8ଟି ସ୍ଥାନରେ ଏକକାଳୀନ ଜିଏସ୍ଟି ଚଢ଼ାଉ କରିଥିବା ସୂଚନା ମିଳିଛି। ପଦ୍ମପୁରର 2ଟି, ପାଇକମାଳର 2ଟି ଓ ବରଗଡ଼ର 3ଟି ସ୍ଥାନରେ ଜିଏସ୍ଟି ଚଢ଼ାଉ ହୋଇଛି। ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା ଗୋବର୍ଦ୍ଧନ ଅଗ୍ରୱାଲଙ୍କ ବ୍ୟବସାୟ ଉପରେ ଚଢ଼ାଉ ହୋଇଛି। ପାଇକମାଳରେ ଥିବା ନୃସିଂହ ପେଟ୍ରୋଲ ପମ୍ପ ଓ ନୃସିଂହନାଥ ମେଡିକାଲ ଷ୍ଟୋରରେ ଚଢ଼ାଉ କରାଯାଇଛି। ସେହିପରି ବିଜେପି ସହ ସମ୍ପୃକ୍ତ ବ୍ୟବସାୟୀ ସୁନୀଲ ଅଗ୍ରୱାଲଙ୍କ ଲୁଗା ଦୋକାନ ଉପରେ ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଟିକସ ଫାଙ୍କିବା ଅଭିଯୋଗରେ ପଦ୍ମପୁର ସହରର ଜଗଦମ୍ବା ଲୁଗା ଦୋକାନ ଉପରେ ସିଟି ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ଦୋକାନ ମାଲିକ ସୁନୀଲ ଅଗ୍ରୱାଲ ବିଜେପି ନଗର ସଭାପତି ରହିଛନ୍ତି। ତେଣୁ ରାଜନୀତିର ଏହି ରେଡ୍ ରୋଚକ ମୋଡ଼ ନେଇଛି। ସନ୍ଧ୍ୟାରେ ସିଟି ଜିଏସ୍ଟି ଚଢ଼ାଉ କରୁଥିବା ବେଳେ ସ୍ଥାନୀୟ ଲୋକ ଓ ବିଜେପି ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଜିଏସ୍ଟି ଚଢ଼ାଉ ଚାଲିଥିବା ବେଳେ ବିଜେପି ନେତାମାନେ ଗ୍ରାହକ ଭାବେ ସକାଳେ 3 ଜଣ ବ୍ୟବସାୟୀ ଓ ଯେଉଁମାନେ ବିଜେଡିର ସମର୍ଥକ ଭାବେ ଜଣାଶୁଣା ସେମାନଙ୍କ ଘର ଉପରେ ଛାପା ମାରିଛି ଆୟକର ବିଭାଗ। ଏପରିକି ସ୍ଥାନୀୟ ପୋଲିସକୁ ସାଙ୍ଗରେ ନ ଆଣି ସିଆର୍ପିଏଫ୍ ଯବାନଙ୍କୁ ନେଇ କରାଯାଇଛି ରେଡ୍। ଦିନ ତମାମ ଏହାକୁ ନେଇ ହଟଚମଟ ଚାଲିଥିବା ବେଳେ ସନ୍ଧ୍ୟାରେ ସ୍ଥାନୀୟ ବିଜେପି ନେତାଙ୍କ ଲୁଗା ଦୋକାନ ଉପରେ ସିଟି ଜିଏସ୍ଟି ବିଭାଗ ଚଢ଼ାଉ କରିଛି। ପୁରା ଘଟଣା ପଦ୍ମପୁର ରାଜନୀତିକୁ ସରଗରମ କରିଦେଇଛି।
ଦୋକାନ ଖୋଲା ଅଛି, ଆମେ ଦୋକାନ ଭିତରେ ଠିଆ ହେଇଛୁ, ଏଇଠି ସପକିପର ବସୁଛନ୍ତି, ଆମେ କଣ ପାଇଁ ଆସିଥିବୁ? ଆମେ ସିଏ ଏବେ ଜାଣିଲୁ ନା ଆମେ ଜିଏସଟି ଅଧିକାରୀ, ଆପଣ ଜାଣିବ କେମିତି ଆପଣ? କାରଣ ଆମେ ଯାହା ଜାଣିଛୁ ଯେ ଗୋଟେ ଯେତେବେଳେ ରେଡ୍ ହୁଏ ସେତେବେଳକୁ ଆପଣଙ୍କ ସଟର ପଡିଯାଏ, ଭିତରେ ଗୋଟେ ଆସିକି ସେମାନେ କାମ କରନ୍ତି। ଏମିତି ମିଡିଆ ଡାକିକି ତ କୋଉଠି ହୁଏନି ନା। ମିଡିଆ ଆଗରେ ଆପଣ
ଫୋର୍ସ ବାହାରେ ଅଛି, ବିଏସଏଫ ଅଛି, ପୋଲିସ ଅଛି।
କଣ ପାଇଁ ଅଛି ଆପଣଙ୍କର? କି ବିଭିନ୍ନ କାରଣ ପାଇଁ ଥାଇପାରନ୍ତି। ବଡ ବଡ ନେତା ମନ୍ତ୍ରୀ ଆସିଲେ ବି ଫୋର୍ସ ଜଗନ୍ତି ଏଇଠି, ତେଣୁ ଆମେ ଜାଣିବୁ କେମିତି?
ନା, କିଛି ଅସୁବିଧା ନାହିଁ। ହଁ, ପୁରା କୋଅପରେଟ୍। ଆମେ ପୁରା ଏବେ GST ଏବେ ଭରିଛୁ। ମାନେ ଇଏ GSTର 1500 ଟଙ୍କା ବର୍ଷକ ଦିଆଯାଏସି, ସେଟା କାଣା ମୁଁ ନେଇ ଜାନି। 12,500 ଟଙ୍କା ଏବେ ଏଇଟା ଆମେ ବାର୍ଷିକ ଆମକୁ ସରକାର 40 ଲକ୍ଷ ଟଙ୍କା ଫ୍ରି, 40 ଲକ୍ଷ ଟଙ୍କା ବିକ୍ରି ହେଲେ ବାର୍ଷିକ GST ଲାଗିବ ନାହିଁ ବୋଲିକିରି ଆମର ଅଛି, କାନୁନରେ ଅଛି। କିନ୍ତୁ ଆମେ GST ଭରୁଥିଲୁ, ଆମେ 25-30 ଲକ୍ଷ ଟଙ୍କା ବିକୁଥିଲୁ ଆଉ ସେ GST ବି ଭରୁଥିଲୁ।
ଚଢ଼ାଉ ହେବା ଲାଗି ମାନା ନାହିଁ, GST department ତାର କାମ କରୁ, ଲେକିନ କାଣା ଯେନ୍ ଆକ୍ରୋଶମୂଳକ ଭାବ ଏଇଟା ଠିକ ନାହିଁ କି ସେମାନେ ଆମେ କିଣିବା ପାଇଁ ଆସିଲୁ, ଆମକୁ କିଣିବା ଦେଲେନି କପଡ଼ା, ଆମେ GST raid କରୁ, ସେ କହିବାର କଥା କି ଆମେ ରେଡ୍ କରି ଆଇଛୁ। କାହିଁକି କହିଲେନି ରେଡ୍ କରି ଆଇଛୁ ପହିଲା?
କାହାକୁ କହିଥାନ୍ତେ ଯେ?
ଆମେ ପଚାରିଲୁ କି ଆମେ ଯେତେବେଳେ କିଣିଗଲୁ ବୋଲେ କହିଥାନ୍ତେ କି ଆମେ ରେଡ୍ କରି ଆଇଛୁ, ଏବେ ବିକ୍ରି ହେବନି।
ଆମେ ଯେନ୍ଟା ଦେବାର କଥା ତାକୁ ଦେଇ ସାରିଲୁନ। ସେମାନେ ଆମକୁ ସିଜର ଲିଷ୍ଟ ଫିଜର ଲିଷ୍ଟ ଆମର ଯେନ୍ଟା ଡକୁମେଣ୍ଟ ଦେଇ ସାରିଲୁନ।
କଣ କଣ ଡକୁମେଣ୍ଟ ଆପଣ ଦେଲେ?
ଯେନ୍ଟା ଥିଲା ଆମର ବିଲ୍ ପତ୍ର ଯେନ୍ଟା ଥିଲା ଦେଲୁ ଆଉ।
ଆପଣ GST ଫାଙ୍କି ନାହାନ୍ତି?
ନାଇଁ, ଚାନ୍ସ।
ଇଏ ଯୋଉ କଣ କରୁଥିଲେ ତାହେଲେ?
ସେମାନେ ତାଙ୍କର ସେମାନେ ଜାଣିବେ ନା ସାର୍, ଆମେ କଣ କହିପାରିବୁ?